ପାଞ୍ଚ ନ୍ୟାୟର ମୁଦ୍ଦା ରହିଛି। ଯେଉଁ ଅନ୍ୟାୟ ନାରୀ ପ୍ରତି ଅତ୍ୟାଚାର ହେଉଛି, ମୋତେ ନ୍ୟାୟ ହେଇଛି, ତା ଚାଷୀଙ୍କ ନ୍ୟାୟ ହେଇଛି, ଶ୍ରମିକର ନ୍ୟାୟ ହୋଇଛି, ସାମାଜିକ ନ୍ୟାୟ ହୋଇଛି। ଏସବୁ ମୁଦ୍ଦା ନେଇକରି ଆମେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜେପି ସାଙ୍ଗରେ ଫାଇଟ୍ ହେବ।
ହଁ, ନିଶ୍ଚିତ କଂଗ୍ରେସ ତ ନମ୍ବର ୱାନ୍ ରହିବ। କଂଗ୍ରେସ ଆମର ଦ୍ୱିତୀୟ ସେମାନେ ଅଛନ୍ତି, ତାଙ୍କର ଆମଠୁ କାହିଁ କହିବେ? ସେମାନେ ବାହାରି ଆମଦାନୀ କରିକିରି ତାଙ୍କ କ୍ୟାଣ୍ଡିଡେଟ୍ ଚୋରି କରି ନେଇଯାଇଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ କି କ୍ୟାଣ୍ଡିଡେଟ୍ ମଧ୍ୟ ନାହିଁ। ବର୍ତ୍ତମାନ ଯେ ପୁରୁଣା ଅଛନ୍ତି ବିଜେପି।
ନିହାତି ଭାବରେ ଆମ ସାଙ୍ଗରେ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି।
ट्विन सिटी का सबसे शानदार real estate project diamond city, यहाँ हर दिन होगा स्पार्कलिंग।
ଆଗରେ ଆଗରେ।
ଆଜ୍ଞା, କାଣା?
କ୍ୟାଣ୍ଡିଡେଟ୍ ଚୋର ଗାଦି ଛୋଡ଼। କ୍ୟାଣ୍ଡିଡେଟ୍ ଚୋରି କି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ନୁକସାନରେ ପହଞ୍ଚି। ରାଜନୀତି ଯାହା ଥିଲା ବିଜେପି ବିରୋଧୀ ଭୋଟ ତ ଚୋରି କରୁଥିଲେ, କ୍ୟାଣ୍ଡିଡେଟ୍ ଚୋରିବା ଦ୍ୱାରା ଆହୁରି ବେଶୀ ବ୍ୟାପକ ଖରାପ ହେଇଗଲା, ଆଉ ସେମାନେ ରିକଭର କରିପାରିବେନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କ'ଣ ମୁଦ୍ଦା ରହିଛି ଆଉ ଏବଂ ତାଙ୍କର ର୍ୟାଲି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯେହେତୁ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକ ଏବଂ ସମସ୍ତେ ରହିଛନ୍ତି।
ସିଧାସଳଖ ଦେଖୁଥିଲେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରତିକ୍ରିୟା ରଖୁଥିଲେ। ନୂଆପଡ଼ାର ଲଢ଼େଇ ଏଥର ରୋଚକ ହେବାକୁ ଯାଉଛି, କାରଣ ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ ମଇଦାନକୁ ଓହ୍ଲାଇଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳରୁ ମଇଦାନକୁ ଓହ୍ଲାଉଛନ୍ତି। ଏହାରି ଭିତରେ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। ବିରାଟ ପଟୁଆରରେ ଯାଇ ନାମାଙ୍କନ ଭରିବାକୁ ଯାଉଥିବା ବେଳେ ଘାସିରାମ ମାଝୀଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଯେ ଅନେକ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି ଏବଂ ଲୋକଙ୍କ ପାଇଁ କାମ କରିବାକୁ ସେ ଆଗକୁ ଆସିଛନ୍ତି। ଅନେକ ଦୁର୍ନୀତିର କଥା ମଧ୍ୟ ସେ ନିଜ ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ। ଆଉ ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଜୋରଦାର ହେଉଛି ନୂଆପଡ଼ା ଲଢ଼େଇ। ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। ନୂଆପଡ଼ା କମ୍ପୁଛି। ଉପନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀ ଆଜି ନାମାଙ୍କନ ଭରୁଛନ୍ତି। ତେବେ ବିଜେପିର ଖରିଆର ରୋଡରୁ ତେଲିପଡ଼ା ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରି ଆସିବେ ଜୟ ଢୋଲକିଆ। ପରେ ତେଲିପଡ଼ାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବରିଷ୍ଠ ନେତା ମନ୍ତ୍ରୀ ଆଜି ସାମିଲ ହେବେ। ଏପଟେ ତେଲିପଡ଼ାସ୍ଥିତ ବାସଭବନରୁ ଶୋଭାଯାତ୍ରାରେ ବାହାରିଛନ୍ତି ଘାସିରାମ ମାଝୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ନାମାଙ୍କନ ଭରିବେ। ଏହାରି ଭିତରେ ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିବେ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pintha में। यहाँ हर दिन होगा sparkling like a diamond beach.